ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟାନୀ ଆସିଛି ଆପଣଙ୍କ ଲାଗି ଗୋଟେ ନୂଆ ବ୍ଲଗ୍। ତ ମୁଁ ଅଛି ବର୍ତ୍ତମାନ ଅଜା ଘରରେ ଆଉ ଆଜି ହେଉଛି ମୋ ବାପାଙ୍କ ବର୍ଥଡ଼େ। ଆଉ ମୁଁ ଭାବୁଛି ଯେ ମୋ ବାପାଙ୍କୁ ଗୋଟେ ସିକ୍ରେଟଲି ଗୋଟେ ସରପ୍ରାଇଜ୍ ଦେବି। ଆଉ ସେଇ ପାଇଁ ମୋ ବାପା ମା ବର୍ତ୍ତମାନ ବାହାରେ ଯାଇଛନ୍ତି। ସେଇ ପାଇଁ ମୁଁ ଏଠି ଗୋଟେ ସିକ୍ରେଟଲି ଗୋଟେ ପାର୍ଟିଟା ଆରେଞ୍ଜମେଣ୍ଟ କରିଛି। ଦେଖିପାରୁଥିବେ, ଏଠି ସବୁ ଜିନିଷ ମୁଁ ଏଇଗୁଡ଼ା ସବୁ କରିଛି।
କହ।
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ଆମେମାନେ କରିଛୁ। ଆମେମାନେ ଏଠି ମାନେ ଯେତେ ବି ସବୁ ମୋତେ ରଜ ଫିସ୍ ମୋତେ ଯାହା ବି ମିଳିଥିଲା, ମୋ ଅଜା, ଆଈ, ମୋ ମାଉସୀ, ମାମୁଁ ଗୁଡ଼ା ଦେଇଥିଲେ, ସେଇଗୁଡ଼ାକରେ ମୁଁ ମୋ ବାପା ମାଆଙ୍କ ଲାଗି ସରପ୍ରାଇଜ୍ ଆଣିଛି। ଦେଖିପାରୁଥିବେ ସାଙ୍ଗମାନେ, ଏଗୁଡ଼ା ସବୁ ମୁଁ ସମସ୍ତଙ୍କଠୁ କିଛି କିଛି ଟଙ୍କା ନେଇକି ମୁଁ ଏଗୁଡ଼ା ସବୁ କରିଛି।
କେକ୍।
ଆଉ ଏଇଠି ବର୍ତ୍ତମାନ ଆମମାନଙ୍କ କେକ୍ ବନା ଚାଲିଛି। ଏଇନା ପର୍ଯ୍ୟନ୍ତ ହେଇନି। ମୋ ମାମୁଁ, ମୋ ଅଜାକୁ ମୁଁ କହିଦେଇଥିଲି ଯେ ମୁଁ ମୋ ମା ବାପାଙ୍କୁ ଗୋଟେ ସିକ୍ରେଟଲି ଗୋଟେ ସରପ୍ରାଇଜ୍ ଦେବି। ସୋ ମୋ ଅଜା ମୋ ମାମୁଁକୁ କହିଛନ୍ତି ଯେ ଗୋଟେ ଟେବୁଲ୍ ଆଣିବା ପାଇଁ। ଆଉ ମୋ ମାମୁଁ ଏଇନା ମୋ ଲାଗି ଗୋଟେ ଟେବୁଲ୍ ନେଇ ଆସିବେ। ସାଙ୍ଗମାନେ, ମାନେ ମୋର ଏଇଟା ପ୍ରଥମ ଥର ମୁଁ ମୋ ମା ବାବାଙ୍କୁ ବର୍ଥଡ଼େ ସରପ୍ରାଇଜ୍ ଦେବି। ପ୍ରଥମଟା ହିଁ ଦେଖିପାରୁଥିବେ, ଆମେମାନେ କେତେ ସୁନ୍ଦର ଭାବରେ ଏଠି ଡେକୋରେସନ୍ କରିଛୁ। ମୋ ଖଟଟା ମୁଁ ଝାଡ଼ି ଦେଇଥିଲି, କିନ୍ତୁ ଏଇଠି ଆଉ ଟିକେ ମାନେ ଗନ୍ଧିଆ ହେଇଯାଇଛି। ସେପାଇଁ ମୁଁ ଏଗୁଡ଼ା ସବୁ ସଫା କରିବି।
ଆଉ ଛାଡ଼େ।
ଆଉ କର ରହ। ଆଉ ଇଏ ହେଉଛି ମୋ ସାନ ମାଉସୀ ଜଣେ।
ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ଆଉ ବର୍ତ୍ତମାନ ଆମେମାନେ ବନାଉଛୁ କେକ୍। ଦେଖିପାରୁଥିବେ, ଆମେମାନେ ଓରିଓ କେକ୍ ବନେଇବା।
ଆମେ ଦି ଜଣ ମିଶିକି ବନେଇଛୁ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ କରି ଆମେମାନେ ସବୁ କରିଛୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ଓରିଓ ବିସ୍କୁଟଟା ଏଇଠି ଭାଙ୍ଗିକିରି ନେଇ ଆସିଛି। ଆଉ ଏଇନା ଆମେମାନେ କେକ୍ରେ ମିଶାଇବା ଓରିଓ ବିସ୍କୁଟ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୋ ମାମୁଁ ଏଇଠି ଟେବୁଲ୍ ନେଇ ଆସିଲେଣି। ଆଉ ଏଇଠି ଡେକୋରେସନ୍ କରିବା ପାଇଁ ଯେଉଁ ସୂତାଟା ଗୋଟେ ବୋ। ତ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ରେଡ଼ି ହେଇସାରିଲେଣି ଆଉ ଆମମାନଙ୍କୁ ସବୁ ଜିନିଷ ବି ରେଡ଼ି ହେଇସାରିଲାଣି। ଏଇଠି ଆମେ ଆଣିଛୁ ମିଠା ପାନ କପେଇକି। ମୋ ବାପାଙ୍କର ଜନ୍ମଦିନ ରଜର ଲାଷ୍ଟ ଦିନରେ ହୁଏ। ଆଉ ଏଇଟା ହେଉଛି ମିଠା ପାନ, ଏଇଟା ହେଉଛି ଆମେ କେକ୍ ବନେଇଛୁ, ଆଉ ଏଇଟା ହେଉଛି ଆମ ଟାଟା ଗ୍ଲୁକୋଜ୍। ଆଉ ଏଇଟା ମୁଁ ବନେଇଛି ମୋ ବାପାଙ୍କ ଲାଗି। ହଁ, ଯାହା ହଉ, ମୁଁ ସବୁ ଜିନିଷ ମୁଁ ନିଜେ ବନେଇଛି ନିଜ ହାତରେ। ଦେଖିପାରୁଥିବେ ସାଙ୍ଗମାନେ। ଆଉ ମୁଁ ଏତିକି ସବୁ ବି ହେଲ୍ପ କଲେ ମୋ ଟିକେ କାନ୍ଦିରି ମାଉସୀ ହେଲ୍ପ କଲେ, ଆଉ ମୋ ଶିବୁ ମାମୁଁ ବି ମଧ୍ୟ ହେଲ୍ପ କଲେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ଡାକିବା ଆମ ବାପାଙ୍କୁ। ଚାଲନ୍ତୁ ଯିବା।
ଏଇଟା ଜଗୁଆଳି ଗୋଟେ ଠିଆ ହେଇଛି।
ବାବା, ଆସ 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 ଟିକେ। ଏଇଟା ପିନ୍ଧିବ ଟିକେ।
ଏଇଟା କଣ?
ବନେଇଛୁ happy birthday cake.
Happy birthday cake. ଆମର ତ ଏଇଟା ତ ଉଠି ଯାଉଛି, ଏଇଟା କେଉଁଠି ହଉନି ତ। ବଡ଼ ବନେଇବା କଥା ଥିଲା ନା, କେମିତି ହବ?
ହଉ, ଆସ ଆସ ଜଲ୍ଦି, ତୁମ ଲାଗି କିଛି ଅଛି।
ଆଉ ମୋ ଲାଗି ଅଛି?
ମା, ଆସ। ତୁମେ ବି ଆସ।
ଦେଖିବା। ଏଇ।
ମା, ତୁମେ ବି ଆସ, ତୁମେ ବି।
ଏଇଟା କଣ ଲାଗେ? ହ୍ୟାପି ବାର୍ଥଡେ କିଏ, କାହାର?
ବାର୍ଥଡେ।
ମୋର। ଆଜି କେତେ ତାରିଖ?
ଆଜି ହଉଛି 16 ଜୁନ 2026।
ଆଚ୍ଛା, 16 ଜୁନ ଆସିଗଲା ନାଇଁ?
16 ଜୁନ ହଉଛି ମୋ ବାପାଙ୍କ ବର୍ଥଡେ।
ମୋର ଏଇଟା ମୋର ଏଇଟା ହେଲା ହେଡ୍ କ୍ଲିପ୍ ଏଇଟା।
କ୍ଲିପ୍ ନାହିଁ।
ଆଉ?
କ୍ରାଉନ୍।
କ୍ରାଉନ୍।
ଚାଲନ୍ତୁ, ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଜଲ୍ଦି ଯିବା। ହଁ।
ଆଖି, ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ।
କଣ କଣ?
ଏକ ସେକେଣ୍ଡ।
କଣ କରୁଛ ସବୁ? କେକ୍ ଅଛି?
ହଁ, ଚାଲ।
କୋଉଠି?
ରହ ଭାଇ, ଏ ରୁହ ରୁହ ରୁହ, ଏଇନା ପର୍ଯ୍ୟନ୍ତ ହେଇନି, ଚୁପ୍।
ହଉ, ମୁଁ ଆଖି ବନ୍ଦ କଲି, ହେଲା। ମୁଁ ଆଖି ବନ୍ଦ କଲି, ତାପରେ ଚାଲ।
ଏଇନା ନାହିଁ।
ଆଉ କେତେବେଳେ?
ଚାଲ, ରୁହ ଟିକେ। ନା, ଚାଲ।
ପୁରା ଦେଶୀ ଯୁଗାଡ଼ ବନେଇଛନ୍ତି ମୁଁ।
ଆଖି ବନ୍ଦ କର, ଆଖି ବନ୍ଦ କର।
ଆଖି ବନ୍ଦ କରି। ହଉ, ଗୋଟେ ଆଖି ନା ଦିଟା ଆଖି?
ଦିଟା ସାରା।
ଦିଟା ସାରା।
ହଁ।
ହୁଁ।
ଜଲ୍ଦି ଆସ।
ଜଲ୍ଦି ଯିବି। ଆଉ ଯଦି କ୍ଲିପଟା କ୍ରାଉନଟା ଯଦି ପଡ଼ିଗଲା।
Happy birthday to you. Happy birthday to you.
ଏଇ ବାବା।
Happy birthday dear Baba. Happy birthday to you.
ଏଇ ବାବା, ମୋ ଲାଗି ସ୍ପେଶାଲ କରାହେଇଛି ହ୍ୟାପି ବାର୍ଥଡେ। ଆଜି 16 ଜୁନ। ଏଇ ପାଇଁ ତୁମେ ସକାଳୁ କି ଏଇଠି ଥାଳି ବେଲା ନେଇକି ପୁରା ରେଡି କରି ରଖିଥିଲ। ହଁ।
ହଁ, ସେଇ ପାଇଁ ସକାଳୁ ସକାଳୁ ଉଠିଲେ ତ ସାଙ୍ଗେ ସାଙ୍ଗେ ବ୍ରଶ କଲି କି ଗାଧେଇ ପଡିଲି।
ଆଚ୍ଛା, ସେଇ ପାଇଁ ଗାଧେଇ ପଡ଼ିଲ ଆଜି। ସେଇ ପାଇଁ ମୁଁ ଭାବୁଛି ତୁମେ କ'ଣ ପାଇଁ ଆଜି ଜଲ୍ଦି ଗାଧେଇ ପଡ଼ିଲ। ବେଲୁନ ମୋ ପାଇଁ ଲାଗିଛ? ମୁଁ ବେଲୁନ ଖେଳିବି।
ଏଇଟା ଡେକୋରେସନ।
ଆଉ ଡେକୋରେସନ କରିଛ, କେତେ ସୁନ୍ଦର ଲାଗୁଛି ରେ। ଆଉ ସ୍ପେଶାଲ ମୋ ପାଇଁ କ'ଣ କ'ଣ କରିଛ ସବୁ ଦେଖେଇଲ।
ଏଠି ଆମେ ମାନେ କିଣିଛୁ ଗୋଟେ ଥଣ୍ଡା ଥଣ୍ଡା actually।
ଦିଟା ଅଛି ତ?
ହଁ।
ନହେଲେ ଗୋଟେରେ ମୋ ପେଟ ଭରିବନି, ଦିଟାରେ ଭରିବ।
ହଁ, ଏଇଟା
ଆଉ ଦିଲଟା ମୋର ଏଠି ଲାଗିବ ନା କେମିତି ଲାଗିବ?
ଏଇଠି ମଝିରେ ମଝିରେ।
ଏମିତି ଲାଗିବ ତ?
ଏଇଟା ଆମେ କେକ୍ ନିଜେ ବନେଇଛୁ।
କୋଉଟା ନିଜେ ବନେଇଛ କେକ୍?
ହଁ, ଏଇଟା ପୁରା ଏଗୁଡାକରେ ଖର୍ଚ୍ଚ ହେଲା ଆମର 150।
ଆଜି ମଝି ରଜରେ ପୁଣି ପାନ।
ଆଜି ଲାଷ୍ଟ ରଜ।
ଲାଷ୍ଟ ଆଜି। ଆହା। ଆଉ ପୁଣି ଏଇଟା କ'ଣ?
ଏଇଟା ମୁଁ ତୁମ ଲାଗି କିଣିଥିଲି, ଯେଗୁଡ଼ା ମତେ ରଜ ଖର୍ଚ୍ଚରେ ମିଳିଥିଲା।
ଆଚ୍ଛା, ଗିଫ୍ଟ ଦେଇଛନ୍ତି ଏଇଟା। ଏଇଟା ଦେଖିବା ତ ସାଙ୍ଗମାନେ, ଏଇଟା ଗିଫ୍ଟ, ହ୍ୟାପି ବାର୍ଥଡେ ବାବା ଲେଖା ହେଇଛି।
ମୋ ବାବା ଡାକିଲା, ସେଇପାଇଁ ବାବା।
ଏଇଟା ହେଲା ଚାକୁ ନାଇଁ? ଏଇଟା ଗୋଟେ କ'ଣ କେକ୍ ଗୋଟେ ଦେଖାଯାଉଛି।
କଳା ନେଇ ଏଇଟା ଆମ ମାନେ Chocolate cake.
ଏଇଟା ଚକୋଲେଟ କେକ୍। ଆଉ ଗୋଟେ କ'ଣ?
ଏଇଟା ହଉଛି ଜେଲି।
ଜେଲି ଗୁଡ଼ା।
ହଁ।
ଏ ବାବା, ଆମର ବାବୁନୁର ପୁରା ଖୁସି।
ଅଜାଙ୍କୁ ଡାକିନୁ, ଅଜାଙ୍କୁ ଡାକିଦିଏ। ଅଜାଙ୍କୁ ଡାକିଦିଏ।
ଇଏ ସିଏ ଖାଲି ଦୌଡ଼ା ଦୌଡ଼ି କରୁଛନ୍ତି।
ମାମା ମାଉସୀ ତ ଆସିନାହିଁ।
କେହି ଆସିନାହାନ୍ତି। କିନ୍ତୁ ସେମାନେ କ'ଣ କହିଲେ ଅଜା?
ଅଛନ୍ତି ସେଇଠି। ଅଜା କହିଲେ ସେଇଠି ଅଛନ୍ତି। ଆଉ ଅଜା ତ ଆମ ମିଠା ଖାଇବେନି, ତେବେ ଆମ ମାନେ ତାଙ୍କ ନାଗି ନେଇ ଆସିଥିଲୁ ସବୁ ମିଠା।
ଆଉ ମାମା ମାଉସୀ?
ମାମା ମାଉସୀ କୁଆଡ଼େ ଯାଇଛନ୍ତି କି ଜାଣି ଜଣା ନାହିଁ। ଏଇଟା ତୁମ ସବୁ ଖାଇଦେଲାଣି।
ସେଇଥିପାଇଁ ମୁଁ କୁହେ
କାଟିଦିଅ, କାଟିଦିଅ।
କ'ଣ କରିବା କହ?
କାଟିଦିଅ।
କାଟିଦେବା?
ହଁ।
ହଉ, କେମିତି କାଟିବା? କେମିତି କାଟିବି? ଆଉ ଇଏ କାଇଁ, କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ ନାହିଁ, ଏଇଟା।
ଏଇଟା କ୍ୟାଣ୍ଡେଲ। କେମିତି, କେତେ ଜୋରେ ଫୁଙ୍କିବି?
Happy birthday Babuni କୁହ।
Happy birthday to you. Happy birthday to you. Happy to
Happy birthday to you.
ଏଇଟା ମତେ ଟିକେ
ନିଅ, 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 ନିଅ। ଆଉ ଗୋଟେ କାନ୍ଦିରି। ଆଉ ତୁମେ ନବ? ତୁମେ ଟିକେ ନିଅ। କେତେ ଗେଲରେ ସେମାନେ ବନେଇ ଦେଇଛନ୍ତି।
ଏଇଥର ଭଲ ବନେଇଛନ୍ତି।
ଆଉ ମାମୁକୁ ଟିକେ ଦେଇଦେବ କି?
ଆମ ବି ତୁମେ ଏଇଟା ପିଇ ଦିଅ।
ତୁମେ, ମୁଁ ପିଇବି ନା ତୁମେ ପିଇବ?
ତୁ ବାବାଙ୍କୁ ଦଉନୁ।
ହୁଁ?
ତୁ ଖୁଆଉନୁ।
ଛୁରୀଟା କୁଆଡ଼େ ଗଲା? ଛୁରୀଟା ଦିଅ ବାବା।
ନିଅ, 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 ନିଅ। ହଁ, ତୁମ ଲାଗି, ତୁମେ ପିଅ।
ଏଟା ଧର, ପଡୁଛୁ।
ବାବାଙ୍କୁ ଦେ।
ହ୍ୟାପି ବାର୍ଥଡେ ବାବା।
Thank you.
କାଲି ହଉଛି ମୋ ମାର ବର୍ଥଡେ। କେମିତି ହେଇଛି?
ବଢିଆ ହେଇଛି।
ବାବୁନି ଦେଲୁନି।
ଆଜିକା କେକ୍ଟା ବହୁତ ବଢ଼ିଆ ହେଇଛି। 2-3 ବର୍ଷ ଧରି ସେ ଟ୍ରାଏ କରିଥିଲା, କିନ୍ତୁ ଭଲ ଲାଗୁନଥିଲା। ଆଜି ଫାର୍ଷ୍ଟ ଟାଇମ୍ ସେ ପାଉଁରୁଟିରେ ବନେଇଛି କେକ୍, ସେଇପାଇଁ ଭଲ ଲାଗୁଛି। ଆଉ କେକ୍ ଖାଇସାରିବା, ତାପରେ ଖାଇବା ସ୍ପେଶାଲ ରଜ ଉପଲକ୍ଷେ ପାନ।
ଚାପେଟ।
ଏଇ ତ ଥଣ୍ଡା କେକ୍ ଖାଇଲେ ହେଲା।
ଥଣ୍ଡା ଦେବା।
କ'ଣ ଏଇଟା?
ଥଣ୍ଡା।
ଟାଟା ଗ୍ଲୁକୋ। ଟାଟା କମ୍ପାନୀର ବି ଗ୍ଲୁକୋ ବାହାରିଗଲାଣି।
ମୁଁ ଏଇଟା ମାନେ କାଲି ମୋ ମାମୁଁ ଆଣିଥିଲେ ଥଣ୍ଡାଟା, କିନ୍ତୁ ମୋ ଭାଗ୍ୟରେ ପଡ଼ିଲାନି। ଫେର ବି ମୁଁ ଆଣି ଆସିଲି, ରାଖିକିରି ଆକ୍ଟିଂ କଲି ଯେ ରାଗି ଯାଇଛି।
Orange flavour
ତାପରେ ନେଇ ଆସିଲି, ତାପରେ ଏଇଠି ରଖିଦେଇଥିଲି।
ଏଇଟା କ'ଣ ସଫଲ ନା କ'ଣ?
ହଁ, ଏଇଟା ଅଜାଙ୍କ କି।
ଆଉ ଆଚ୍ଛା, ଅଜା ତ ଖାଇବେନି ମିଠା, ସେଇ ପାଇଁ ତାଙ୍କ ଲାଗି ଆଣିଦେଇଛ। କେତେ ବୁଦ୍ଧି। ହଁ, କିଛି
ପାନ ଖାଅ। ଗିଫ୍ଟ କଣ ଅଛି ଖୋଲିକି ଦେଖ।
ଦେଖିବା ହେଲା ଗିଫ୍ଟରେ କ'ଣ ଅଛି। ହ୍ୟାପି ବାର୍ଥଡେ ବାବା ଲେଖା ହେଇଛି। କେମିତି ହ୍ୟାପି ବାର୍ଥଡେ ବାବା ଲେଖା ହେଇଛି।
ଏପଟେ ଟିକେ ଖୋଲା ଅଛି, ଦେଖିବା
ଚିର ଚିର। ମତେ ଟିକେ
କ'ଣ ଅଛି ଦେଖିବା। ୱାଓ, ଚାବି ଲକେଟ୍।
ହନୁମାନ ଡକା।
ଏଇଟା ଗୋଟେ କ'ଣ?
ହନୁମାନ।
ଗୋଟେ ବ୍ରେସଲେଟ୍।
ବ୍ରେସଲେଟ୍।
ମାନେ କାଲି ଯେଉଁ ମଝି ରଜରେ ଯାଇଥିଲା ବୁଲିବା ପାଇଁ ପଦମପୁର, ସେଇଠୁ ସେ କିଣିକି ଆଣିଛି।
ଏଇଟା ଗଦା ଗଦା।
ସେ କିଣୁଥିଲା ମୁଁ ଦେଖିଛି, ଯେ କ'ଣ ପାଇଁ କିଣୁଥିଲା ମୁଁ ଜାଣିନି। ତ ଏଇଟା କ'ଣ କରିବା?
ଏଟାକୁ ହାତରେ ପିନ୍ଧ।
କେଉଁ ହାତରେ ଦେଖିବା?
ପଡ଼ିଗଲା, ପଡ଼ିଗଲା।
ବାহ, ହେଇଗଲା। ଆଉ ଏଇଟା ତ ହେଇଗଲା, ଠାକୁରଙ୍କ ଲେଖା ହେଇଛି ବ୍ରେସଲେଟ୍ଟା।
କାଲେ ରଖି କାଲେ ଫିଙ୍ଗିବି।
ଆଉ ତା ସାଙ୍ଗକୁ ଅଛି ଆମର ଗଦା, ଯିଏ ଆସିବ ତା ଉପରକୁ ପାହାର ପଡ଼ିବ।
ଗଦା। ଏଇଟା ଚାବିର
ଚାବିର ନୁହେଁ। ତୁମକୁ ଭଲ ଲାଗୁଛି?
ଗଦା ବାଲା ହେଇଛି।
ଗଦା ଭଲ ହେଇଛି ନେ? ଦିଦି ଗିଫ୍ଟ କଲେ, ଦିଦି ତ ଗିଫ୍ଟ କଲେ, ତୁମେ ମତେ କ'ଣ ଦବ?
ଆଇଫୋନ।
ଆଇଫୋନ ଦବ? ବାବାରେ, କୋଉଠୁ ଆଣିବ?
ବାସ୍ କହିଦେଲା ଆଉ ଦବନି।
ଉଇଟା ଆଇଫୋନ।
ଏଇ ଆଇଫୋନଟା ଦବ? ମାର ଆଇଫୋନଟା ଦବ?
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଦେଇଦଉନୁ।
ଉଠେଇକି ଉଠେଇକି
ଏଇନା ଆମ ମାନେ ଦବା ମୋ ବାପାଙ୍କୁ ପାନ।
ଆଇଲେ ଆଇଲେ।
ପାନ।
ମୋ ମାଉସୀ ବର୍ତ୍ତମାନ ପଳେଇ ଆସିଛନ୍ତି।
ତାଙ୍କୁ ଡାକ, ଡାକ।
ଆସ ଆସ, ଜଲ୍ଦି ଆସ।
ଆ କର, ଆ ଆ ଆ କର।
ଆସିଗଲାଣି ସବୁ। ଏ ତୁମେ ଗୋଟେ ଦବ
ହଁ, ଆ କର, ଆ ଆ କର।
ନା? ମୁଁ ଖାଇଛି ପାନ।
ତୁ ମାଙ୍କୁ ଦିଅ।
ଦିଟା ଦି କୋଣରେ ଦିଟା ପାନ ଅଛି, ସେ କିଛି ଦେଇପାରିଲାନି।
ଗଦା।
ଆଇଫୋନ ଦବ କହିଲା, ମା ଆଇଫୋନ ଦେଇଦେବ, ଆଉ ସେଇପାଇଁ ସେ ମତେ ଗୋଟେ ପାନ ଦେଇଦେଲା।
ତାଙ୍କୁ ଡାକ।
ମାମାକୁ ଡାକ।
ମାମା, ମାଉସୀକୁ ଡାକିଲେ ଯେ ସେ ଆସିଲେନି।
ଦି ଜଣ ଦିଟା ପାନ ଦେଇଦେଲେ।
ଆଇ ଗୋଟା।
ଖାଇଦବ, ଖାଅ, ମୁଁ ଦେଖେଇଦେବି ବସିକିରି।
ମୁଁ ଟିକେ ଖାଇଦିଏ, ମତେ ଲୋଭ ଲାଗୁଛି।
ପୁରା ମିଠା ଅଛି ଏଇଟା।